କଲ୍ୟାଣ ମଣ୍ଡପରେ ଚାଲିଥିଲା ଜୁଆ ଆଡ୍ଡା। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳର ବାଳକାଟି କଲ୍ୟାଣ ମଣ୍ଡପରେ ଚାଲିଥିଲା ଜୁଆ ଆଡ୍ଡା। ତାପରେ ଚଢ଼ାଉ କରି ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ଟଙ୍କା ସହିତ ମୋବାଇଲ ଫୋନ୍ ଏବଂ 4ଟି ଗାଡ଼ି ସମେତ 11 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ଭିତରେ ମଣ୍ଡପ ମାଲିକ ଥିବା ମଧ୍ୟ ଜଣାପଡ଼ିଛି। ଅନେକ ଦିନ ଧରି ଏଠାରେ ଜୁଆ ଆଡ୍ଡା ଚାଲିଥିଲା। ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାରୁ ଜୁଆଡ଼ିମାନେ ଆସି ଏଠାରେ ସାମିଲ ହେଉଥିଲେ। ବାଲିଅନ୍ତା ପୋଲିସ ଚଢ଼ାଉ କରି ଏହିସବୁ ଜୁଆଡ଼ିମାନଙ୍କୁ ଧରିଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯୋଡ଼ି ହେଉଛନ୍ତି। ଆଲୋକ, ପ୍ରଥମେ ତ ଇଏ ରାଜଧାନୀର ଉପକଣ୍ଠ ଗୋଟେ ଅଞ୍ଚଳ, ଯେଉଁ ଜାଗାରେ ଜୁଆ ଆଡ୍ଡା ଚାଲିଥିଲା, ଏତେ ଦିନ ଧରି ଚାଲିଥିଲା, କେମିତି ଜଣାପଡ଼ୁନଥିଲା? ଏବଂ ଦ୍ୱିତୀୟ କଥା, ପୋଲିସକୁ କୋଉଠୁ ଏ ବାବଦରେ ସୁରାଗ ମିଳିଥିଲା?
ଦେଖନ୍ତୁ, ସହରର ଉପକଣ୍ଠରେ ଅପରାଧ ମାତ୍ରା ବଢିବାର ରିଜନ ହଉଛି ବିଭିନ୍ନ କାରଣ। ତ ତାର ଭିତରେ ଏଇଟା ବି ଗୋଟେ କାରଣ କି ଜୁଆ ଆଡ୍ଡା ଓପନଲି ଚାଲିବା। ଗତକାଲି ବାଲିଅନ୍ତା ପୋଲିସ ଗୋଟେ ସୂଚନା ପାଇକି ଗୋଟେ କଲ୍ୟାଣ ମଣ୍ଡପରେ ଜୁଆ ଆଡ୍ଡା ଚାଲିଛି, 11 ଜଣ ଲୋକ ଜୁଆ ଖେଳୁଛନ୍ତି ଏବଂ ଲକ୍ଷାଧିକ ଟଙ୍କା ସେଠି ଜୁଆରେ ସେମାନେ ମାନେ ଖେଳ ଚାଲିଛି। ତ ଏଇଭଳି ଏକ ସୂଚନା ପାଇଁ ଚଢ଼ାଉ ବେଳେ 11 ଜଣ ଧରା ପଡୁଛନ୍ତି। 3 ଲକ୍ଷ ଟଙ୍କା, ପ୍ରାୟ 3 ଲକ୍ଷ ଟଙ୍କା ତାଙ୍କଠୁ ଜବତ ହେଇଛି। 11 ଗିରଫ ହେଇଛନ୍ତି। ଗାଡି ମୋଟର ମୋବାଇଲ ଏରା ସବୁ ଜବତ ହେଇଛି। ତ କଲ୍ୟାଣ ମଣ୍ଡପରେ ଯୋଉଠି ବିବାହ ମଣ୍ଡପ, ବିବାହ ଆଦି ବ୍ରତ ଆଦି କାମ ହେଇଥାଏ, ସେଠି ବି ଜୁଆ ଆଡ୍ଡା ହେଇଛି। ତେଣୁ ମଣ୍ଡପର ସେ ଗିରଫଙ୍କ ଭିତରେ ଜଣେ ମାଲିକ ମଧ୍ୟ ଥିବା ମାନେ ସୂଚନା ମିଳିଛି। ତେବେ ବଡ କଥା ହଉଛି କେବେଠୁ ଏଇଟା ଚାଲୁଥିଲା। ଯାହା ଜଣା ପଡୁଛି କି ବହୁତ ଦିନ ଧରି ଏଇଟା ହଉଥିଲା, କିନ୍ତୁ ଯଦିଓ ସବୁଦିନ ନୁହେଁ, କିନ୍ତୁ ବିଭିନ୍ନ ବାର ଦେଖି ଏଇ ଖେଳ ହଉଥିଲା ଏବଂ ବିଭିନ୍ନ ପୂଜା ପର୍ବାଣୀ ଏ ସମୟରେ ଏଇ ଆଡମ୍ବର ଆକାରରେ ହଉଥିଲା। ମଦ ମାଂସ ସୁରା ସାକ୍ଷୀ ହଉଥିଲା ଏବଂ ତାରି ଭିତରେ ଏଇ ଜୁଆ ଆଡ୍ଡା ଚାଲୁଥିଲା, ଯେମିତି ବାହାରକୁ କେହି ଜାଣିପାରିବେ ନାହିଁ କି ଏଇ ଭିତରେ ଗୋଟେ ଜୁଆ ଆଡ୍ଡା ଚାଲିଛି ବୋଲି। ତ ନିହାତି ଭାବରେ ପୁଲିସ ମଣ୍ଡପକୁ ବିରୁଦ୍ଧରେ ସିଲ୍ କରିପାରେ କି ମାନେ, କିନ୍ତୁ ଅନ୍ୟମାନଙ୍କୁ ତ ଧରିଛି। କିନ୍ତୁ ଆଉ ଗୋଟେ ବଡ କଥା ହଉଛି, ଆପଣ ଦେଖିବେ କି ଗତକାଲି ମଧ୍ୟ ସେଇ ବାଲିଅନ୍ତା ଅଞ୍ଚଳରେ, ଥାନା ଅଞ୍ଚଳରେ ବଡ ଘଟଣା ଘଟିଛି, ଯୋଉଠି ଗୋଟେ ବ୍ୟାଙ୍କ କୁ ବନ୍ଧୁକ, ନକଲି ବନ୍ଧୁକ ଦେଖି ଜଣେ ଲୋକ 8, 16, ପ୍ରାୟ 17 ଲକ୍ଷ ଟଙ୍କା ସୁନା ଏବଂ ଗହଣା ଲୁଟ୍ ଉଦ୍ୟମ ମଧ୍ୟ କରି ମଧ୍ୟ ଧରା ପଡିଛି। ତେଣୁ ଗୋଟିଏ ପଟେ ମାନେ ପୁଲିସ ଯଦି ସକ୍ରିୟ ନ ହୁଏ, ତାହେଲେ ଗୋଟେ ଅନ୍ୟ ପଟେ ଅପରାଧୀ ମାନେ ସକ୍ରିୟ ହେବେ। ତେଣୁ କାଲି ବଡ ଧରଣର ଲୁଟ୍ ଉଦ୍ୟମକୁ ଲୋକଙ୍କ ସହାୟତାରେ ଯଦିଓ ପଣ୍ଡ ବି କରାଯାଇଛି, ତା ସହିତ ଚଢଉ ବେଳେ ପୁଲିସ ମଧ୍ୟ ଆକ୍ଟିଭ ହେଇଛି କି ନିହାତି ଭାବରେ ଉପକଣ୍ଠରେ ଅପରାଧ ସକ୍ରିୟ ରହୁଛନ୍ତି। ତେଣୁ ଏଇ ସୂଚନା ଏଇ ସମୟରେ ପୁଲିସ ଏଇ ସୂଚନା ପାଇଥିଲା କି ବାଲିଅନ୍ତାର ଏକ ବାଳକାଟିରେ ଏକ କଲ୍ୟାଣ ମଣ୍ଡପରେ ଏମିତି ଚାଲିଛି। ତ ସେଇ ସମୟରେ ହିଁ ଏଇ ଚଢଉ ହେଇଥିଲା, ଯୋଉଥିରେ ଏମାନେ ମଧ୍ୟ ଧରା ପଡିଛନ୍ତି। ତେଣୁ ଉପକଣ୍ଠରେ ପୁଲିସର ସୁରକ୍ଷା କୁ ଆହୁରି ବଢେଇବା ଦରକାର ଏବଂ
ଆହୁରି ବଢେଇବା ଦରକାର, କାରଣ ଦୁଇ ଦୁଇଟି କଥା ପାଖ ଆଖ ଅଞ୍ଚଳରୁ ଦୁଇଟି କଥା ସାମ୍ନାକୁ ଆସିଛି। ଗୋଟେ ପଟେ ବ୍ୟାଙ୍କ ଲୁଟ୍ର କଥା, ବ୍ୟାଙ୍କକୁ ଲୁଟ୍ କରି ଚମ୍ପଟ ମାରୁଥିଲା ଦୁର୍ବୃତ୍ତ, ତାକୁ ସ୍ଥାନୀୟ ଲୋକମାନେ ଧରିଛନ୍ତି ଏବଂ ଅନ୍ୟପଟେ ଏଠି ଜୁଆ ଆଡ୍ଡା ଚାଲୁଥିଲା ଗୋଟେ କଲ୍ୟାଣ ମଣ୍ଡପରେ, ଇଏ ଖବର ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ।